ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ବିଭିନ୍ନ ମହଲରେ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକ ପରେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଗତକାଲି ବାତିଲ କରିଦିଆଯାଇଛି। ବୈଠକରେ ପ୍ରଧାନମନ୍ତ୍ରୀ କହିଥିଲେ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ହେଉଛି ପ୍ରଥମ ପ୍ରାଥମିକତା। କରୋନା କାଳରେ ଛାତ୍ରଙ୍କ ଉପରେ ଚାପ ପକାଇବା ଠିକ୍ ହେବ ନାହିଁ। ଠିକ୍ ଭାବରେ ବ୍ୟବସ୍ଥା ନିରୂପଣ କରି ପରୀକ୍ଷା ଫଳ ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହୋଇଛି ଏବଂ ଏହି ବାତିଲକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକ ପରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଗତକାଲି ବାତିଲ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି ସାମ୍ନାକୁ ଆସିଛି। ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଛି। ବୈଠକରେ ପ୍ରଧାନମନ୍ତ୍ରୀ କହିଥିଲେ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ହେଉଛି ପ୍ରାଥମିକତା ଏବଂ କରୋନା କାଳରେ ଛାତ୍ରଛାତ୍ରୀଙ୍କ ଉପରେ ଚାପ ପକାଇବା ଠିକ୍ ହେବ ନାହିଁ। ସିବିଏସ୍ଇ ପରୀକ୍ଷା ବାତିଲ ହେବା ପରେ ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ପରୀକ୍ଷା ଫଳ କେମିତି ବାହାରିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଜୁପିଟର ପବ୍ଲିକ ସ୍କୁଲର ପରାମର୍ଶଦାତା ଡକ୍ଟର ଆର୍ ଏନ୍ ପଣ୍ଡା ଏବଂ ଆମ ସହିତ ଅଛନ୍ତି ODM educational group chairman doctor Satyabrata Minaketan. Sir, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି। ପିଲାମାନେ ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ ପରୀକ୍ଷା ନେଇକି, ଆଉ ବର୍ତ୍ତମାନ ଖବର ବାତିଲ ହୋଇଛି, କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଯାହା ଆମର କେନ୍ଦ୍ର ସରକାର +2 ସିବିଏସ୍ଇ ପରୀକ୍ଷା ବର୍ତ୍ତମାନ ବାତିଲ କରିଛନ୍ତି। ଆଉ ବାତିଲ କରି ସେମାନଙ୍କର ଯେଉଁ ଆସେସମେଣ୍ଟ ହେଇଛି, ସେଇ ଆସେସମେଣ୍ଟ ଅନୁସାରେ ବାର୍ଷିକ ସବୁ ପରୀକ୍ଷାକୁ ତାର ରେଜଲ୍ଟ ବାହାର କରିବା ପାଇଁ ନିର୍ଦ୍ଧାରଣ କରିଛନ୍ତି। ଯେହେତୁ ଆମର କ୍ଲାସ୍ 10ର ପରୀକ୍ଷା ସେଣ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୁଲ୍ ଅନୁସାରେ ଆମର ବି ଦେଶ, ଆମ ପ୍ରଦେଶରେ ବି ସେଇଭଳି କରାଯାଇଥିଲା। ଏଣୁ ବର୍ତ୍ତମାନ ମୁଁ ଭାବୁଛି ଆମ ଦେଶ, ଆମ ପ୍ରଦେଶରେ ବି ଏଇ ଯେଉଁ CHSE ପିଲାଙ୍କର ଅଛି, ଆମ ପରୀକ୍ଷା +2 ପରୀକ୍ଷା ଅଛି, ତାକୁ ବି ବାତିଲ କରାଯିବ। ବାତିଲ କରାଯିବା ନିହାତି ଦରକାର ମୋ ମତରେ, କାହିଁକି ବର୍ତ୍ତମାନ କୌଣସି ନା କୌଣସି ଉପାୟରେ ପରୀକ୍ଷା କରିବାଟା ଏତେ ସହଜ ନୁହଁ। ଆଉ ଦ୍ୱିତୀୟ କଥା ହେଲା, ଏଇଥିରେ ହୁଏତ ଛାତ୍ରଛାତ୍ରୀମାନଙ୍କର ଆସିପାରେ, ମନରେ ଗୋଟେ ଆସିପାରେ, ସେମାନେ ପୁରା ପରିଶ୍ରମ କରିଛନ୍ତି ପରୀକ୍ଷା ଦେବା ପାଇଁ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଯେହେତୁ ଅଲ୍ଟରନେଟିଭ୍ ଆଉ କିଛି ନାହିଁ, ଏଣୁ ବାଧ୍ୟ ହେଇକି ସେମାନେ ପରୀକ୍ଷା ବାତିଲ କରିବେ ଆମ ସରକାର।
ତେବେ ସାର୍, ଆଉ ଏକ ପ୍ରଶ୍ନ ମଧ୍ୟ ରହିବ, ପିଲାମାନଙ୍କର ଯେଉଁ ପରୀକ୍ଷା ଇଭାଲୁଏସନ୍ ହେବ କିମ୍ବା ପରୀକ୍ଷାର ଯେଉଁ ମୂଲ୍ୟାଙ୍କନ କରାଯିବ, ତାକୁ ନେଇ ମଧ୍ୟ ଯାହା ଫର୍ମାଟ୍ ଜାରି କରାଯାଇଛି, କେଉଁଭଳି ପରୀକ୍ଷାକୁ ଇଭାଲୁଏସନ୍ କରାଯିବ, ପରୀକ୍ଷାକୁ ବାତିଲ କରାଯାଇଛି, କିନ୍ତୁ ମାର୍କିଂ ଯେଉଁ କରାଯିବ, ମାର୍କିଂ ନେଇକି ପିଲାମାନେ ଯେଉଁମାନେ ପାଠ ପଢ଼ିଛନ୍ତି କିମ୍ବା ଯେଉଁମାନେ ପ୍ରସ୍ତୁତି କରିଥିଲେ ଦ୍ୱାଦଶ ପାଇଁକି, ସେମାନେ କେତେ ଆଶା ରଖିବେ? ଏଇଭଳି ମାର୍କିଂରେ କେତେ ସେମାନେ ସନ୍ତୁଷ୍ଟ ହୋଇପାରିବେ?
ମ୍ୟାଡ଼ାମ୍ ଦେଖନ୍ତୁ, ଆମର ପ୍ରଦେଶରେ ବହୁତ ଅସୁବିଧା ହେବ। କାହିଁକି ଆମର ସିବିଏସ୍ଇରେ କ'ଣ ହେଇଛି, ସେମାନଙ୍କର ସବୁ ଆସେସମେଣ୍ଟ ହେଇଛି, ଆଉ ଆସେସମେଣ୍ଟ ମାର୍କ ସବୁ ତାଙ୍କର ନୀତି ନିୟମ ଭାବରେ ସିବିଏସ୍ଇକୁ ଯାଏ। ଆଉ ଦ୍ୱିତୀୟ କଥା ହେଲା, ସିବିଏସ୍ଇ ସ୍କୁଲ ମାନଙ୍କରେ ପ୍ରାକ୍ଟିକାଲ ପରୀକ୍ଷା ସରିଯାଇଛି, ଏଣୁ ପ୍ରାକ୍ଟିକାଲ ମାର୍କଟା ବି ସେମାନଙ୍କର ଚାଲିଯାଇଛି। କିନ୍ତୁ ଆମ ଷ୍ଟେଟ୍ରେ ପ୍ରାକ୍ଟିକାଲ ପରୀକ୍ଷା କଣ୍ଡକ୍ଟ କରାଯାଇ ପାରିନାହିଁ। ଆମର ପ୍ରାକ୍ଟିକାଲ ମାର୍କ ରହୁଛି 30 ମାର୍କ, ଆଉ ଆମର ଥିଓରି ମାର୍କ ରହୁଛି 70 ମାର୍କ ଯେକୌଣସି ପ୍ରତ୍ୟେକ ପେପରରେ। ଏଣୁ ଆମର ଯେହେତୁ 30 ନମ୍ବର ପ୍ରାକ୍ଟିକାଲ ପରୀକ୍ଷା ହେଇନାହିଁ, ସେଇ 30 ପାଇଁ କ'ଣ କରାଯିବ, ସରକାର ତାକୁ CHSE ସହିତ ପରାମର୍ଶ କରିକି ନିଷ୍ପତ୍ତି ନେବେ। ଏଣୁ ଆଉ ଗୋଟେ କଥା, ଆମର କୌଣସି ପ୍ରକାର ଆସେସମେଣ୍ଟ ହେଇନାହିଁ। ପିଲାମାନେ 100 ଦିନ ବି କ୍ଲାସ୍ କରିପାରିନାହାନ୍ତି। ପିଲାମାନେ କଲେଜ ସ୍କୁଲକୁ ଗଲେ, ତାପରେ 60-70 ଦିନ ପଢ଼ିଲା ପରେ ତାଙ୍କର ପରୀକ୍ଷା ବନ୍ଦ ହେଇଗଲା। ତାପରେ CHSE ବି କୌଣସି ଜେନେରାଲ କ୍ୱେଶ୍ଚିନ୍ ପେପର ଦେଇନାହାନ୍ତି, ଯେଉଁଟାକି ସବୁ ସ୍କୁଲରେ ସେଇ ପରୀକ୍ଷା ହେବ ଆଉ ସେଇ ଅନୁସାରେ ତାଙ୍କର ମାର୍କ ଯିବ। ଏଣୁ ଆମର ଷ୍ଟେଟ୍ରେ ପ୍ରକୃତ ଗୋଟେ ଭର୍ଚୁଆଲ ହେବ, ଗୋଟେ ବିକଳ୍ପ ଅନୁସାରେ ହେବ। କୌଣସି ପ୍ରକାର ନାହିଁ ଆମ ହାତରେ ମାର୍କ ନାହିଁ ରେଜଲ୍ଟ ଏଭାଲୁଏସନ କରିବା ପାଇଁ।
ଆଜ୍ଞା, ବର୍ତ୍ତମାନ ଯିବାକୁ ଚାହିଁବୁ ଡକ୍ଟର ମୀନକେତନଙ୍କ ପାଖକୁ। ସାର୍, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ରଦ୍ଦ ହେଇଛି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏବଂ ପିଲାଙ୍କର ଭ୍ୟାଲୁଏସନ୍ କଥା କହିବା କିମ୍ବା ମୂଲ୍ୟାଙ୍କନ କଥା କହିବା, ମୂଲ୍ୟାଙ୍କନ ନେଇକି ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ, ମୂଲ୍ୟାଙ୍କନ ନେଇକି ବର୍ତ୍ତମାନ ସେମାନେ କିଭଳି ସନ୍ତୁଷ୍ଟ ହେବେ କିମ୍ବା ଏହି ମୂଲ୍ୟାଙ୍କନ ପିଲାମାନଙ୍କୁ ଆଗକୁ ଭବିଷ୍ୟତ ପାଇଁ କିଭଳି ତାଙ୍କୁ ପ୍ରିପେୟାର କରାଇ ପାରିବ?
ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରଧାନମନ୍ତ୍ରୀଙ୍କର ବା କେନ୍ଦ୍ର ସରକାରର ଏହି ପଦକ୍ଷେପକୁ ସ୍ୱାଗତ କରିବି ଏବଂ ଦ୍ୱିତୀୟ କଥା ହେଉଛି ପିଲାମାନଙ୍କର ସ୍ୱାସ୍ଥ୍ୟ ଆଉ ସୁରକ୍ଷା ପ୍ରଥମତଃ। ତେଣୁ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, କୌଣସି ପିଲାମାନେ ପ୍ୟାନିକ ହେବା ଉଚିତ ନୁହେଁ। ଯାହା ହେଇଛି ପିଲାମାନଙ୍କର ଭଲ ପାଇଁ ହେଇଛି ଏବଂ ସେଥିପାଇଁ ଦ୍ୱିତୀୟ କଥା ଆସୁଛି ପିଲାମାନଙ୍କର ଯୋଉ criteria, assessment criteria objective base ଅନୁଯାୟୀ କରାଯିବ। ଗୋଟେ ହେଲା ପ୍ରଥମ କଥା ହଉଛି, ଯଦିଓ ୟାକୁ ସ୍ପଷ୍ଟ କରାଯାଇ ନାହିଁ, କାରଣ ଆମେ ଯୋଉ ଦଶମ ଶ୍ରେଣୀ ପାଇଁ ଏ ଅନେକ ତର୍ଜମା ପରେ ଆମ ପାଖକୁ ଫାଇନାଲ ଡିସିସନ ଆସିଥିଲା ସିବିଏସ୍ଇର। ତେଣୁ ସିବିଏସ୍ଇର ସର୍କୁଲାର ଏପର୍ଯ୍ୟନ୍ତ ଆସିନି। ଯୋଉ ବର୍ତ୍ତମାନ କ୍ରାଇଟେରିଆ ଆସେସମେଣ୍ଟ ଅଛି ଯେ ଗୋଟିଏ ଦୁଇଟି ପର୍ଯ୍ୟାୟ, ଗୋଟେ ପର୍ଯ୍ୟାୟ ହେଲା 3 ବର୍ଷକୁ ନେଇକରି 9th, 10th and 11th or 11th and 12th, ଦୁଇଟା କ୍ଲାସ ପାଇଁ। ତେଣୁ ଏଥିପାଇଁ ପିଲାମାନଙ୍କର ସ୍ୱାର୍ଥକୁ ଯାହା ସୁହାଇବ, ନିଶ୍ଚିତ ଭାବେ ବୋର୍ଡ ତାହା କରିବ। ତେଣୁ ପିଲାମାନେ କୌଣସି ପ୍ରକାର ପ୍ୟାନିକ ନ ହୋଇ ଯାହା ପାଠ ପଢିଛନ୍ତି, ସେଥିପାଇଁ ବର୍ତ୍ତମାନ ଆଗକୁ ଆମେ କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ନିଜକୁ ପ୍ରସ୍ତୁତ କରିବା। ଏବଂ ପିଲାମାନେ ଯୋଉ ପ୍ରଥମେ ଭାବିବେ ଯେ ମୋର ଗୋଟେ ଗୋଲ ସେଟିଂ ଥିଲା ଯେ ମୁଁ 99 ପାଇଥାନ୍ତି, କାହିଁକି 98 ହେଇଗଲା, ସେଥିପାଇଁ ମୋତେ ପ୍ୟାନିକ ହେବାର କୌଣସି ଆବଶ୍ୟକତା ନାହିଁ। That is the examination is only, that is a gate pass, but your talent is the realistic ୱେରେ ଯେ ତମମାନଙ୍କର ଟ୍ୟାଲେଣ୍ଟ କଣ କରିବ, ତମକୁ ସବୁଆଡେ ପହଞ୍ଚେଇ ପାରିବ। ତେଣୁ ଏଇ ଟ୍ୟାଲେଣ୍ଟକୁ ମିସୟୁଟିଲାଇଜ ନ କରି ଆମେ ଯୋଉ ସମୟ ପାଇଲେ କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ବା ନିଜର ଗୋଲ ଯାହା ଅଛି, ଗୋଲକୁ ଆଚିଭ କରିବା ପାଇଁ ଆମେ ସମସ୍ତ ଉଦ୍ୟମ ଜାରି ରଖିବା। ତେଣୁ କୌଣସି ପ୍ରକାର ପ୍ୟାନିକ ହେବା ନାହିଁ, ବରଂ ରିଲାକ୍ସେସନ ୱେରେ ଏଇ ସମୟକୁ ଆମେ ସଦୁପଯୋଗ କରିବା। ପିଲାମାନେ କମ୍ପିଟେଟିଭ
ଡକ୍ଟର ମୀନକେତନ, ପିଲାମାନଙ୍କୁ କୌଣସି ପ୍ରକାର ଡରିବାର କୌଣସି ଆବଶ୍ୟକତା ନାହିଁ। ପିଲାମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ ଏହି ସମୟରେ ଏବଂ କୌଣସି ପ୍ରକାର ଚାପ ମଧ୍ୟ ନିଅନ୍ତୁ ନାହିଁ। କିନ୍ତୁ କରୋନା ସମୟରେ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଛି କେନ୍ଦ୍ର ସରକାରକୁ, ଏଭଳି ନିଷ୍ପତ୍ତି ସାମ୍ନାକୁ ଆସିଛି। କିନ୍ତୁ ଯେବେ ଏଇଭଳି ଏକ ମୂଲ୍ୟାଙ୍କନ କରାଯାଉଛି, ପିଲାଙ୍କୁ ଆଗକୁ କେତେ ସହାୟକ ହେବ କିମ୍ବା ସେମାନେ ଆଗକୁ ତାଙ୍କର ଏଣ୍ଟ୍ରାନ୍ସ ପାଇଁ କିମ୍ବା ଭବିଷ୍ୟତ ପାଇଁ ଏଇଭଳି ମାର୍କିଂରେ, ଏଭଳି ଇଭାଲୁଏସନରେ କେତେ ତାଙ୍କୁ ଆଗକୁ ସହାୟତା ଦେବ କିମ୍ବା ସହାୟକ ହେବ?
ମ୍ୟାଡାମ, ଦେଖନ୍ତୁ, ଆମେ କ୍ଲାସ 10 ର ଆସେସମେଣ୍ଟ ଅଲରେଡି ଯେ ସିବିଏସ୍ଇ ଯୋଉ ଏକ୍ଜାମିନେସନ ସିଷ୍ଟମ କ୍ରାଇଟେରିଆ ଠିକ କରିଥିଲା, କ୍ଲାସ 10 ଆସେସମେଣ୍ଟରେ ଆମେ ଦେଖିଛୁ, ଅଲମୋଷ୍ଟ ଦେଖିଛୁ, କୌଣସି ପିଲାମାନେ କ୍ଷତିଗ୍ରସ୍ତ ହେଇନାହାନ୍ତି। ତେଣୁ ଏଥିପାଇଁ ପିଲାମାନଙ୍କୁ ମୁଁ ଆଉଥରେ କହି ରଖୁଛି ଯେ not at all to be panic, କୌଣସି ବ୍ୟସ୍ତ ହେବେ ନାହିଁ। ତେଣୁ ବର୍ତ୍ତମାନ ଯାହା ସିବିଏସ୍ଇ ବୋର୍ଡ ଦ୍ୱାରା କରାଯାଉଛି, କେବଳ ପିଲାମାନଙ୍କର ଭଲ ପାଇଁ କରାଯାଉଛି ଏବଂ ଭଲ ପାଇଁ ମଧ୍ୟ କରାଯିବ। ତେଣୁ ପିଲାମାନେ ପ୍ୟାନିକ ନ ହୋଇ ସେ ନିଜର ସମୟକୁ ସଦୁପଯୋଗ କରି ଏକ୍ଜାମିନେସନ, କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ପ୍ରସ୍ତୁତ କରିବା ଉଚିତ।
ଆଜ୍ଞା, ଡକ୍ଟର ପଣ୍ଡାଙ୍କ ପାଖକୁ ଏବେ ଯିବାକୁ ଚାହିଁବୁ। ଡକ୍ଟର ପଣ୍ଡା, ଜାଣିବାକୁ ଚାହିଁବୁ ଯେ ପିଲାମାନେ ବର୍ତ୍ତମାନ ଏଇଭଳି ଏକ ଇଭାଲୁଏସନ୍ ହେବ ତାଙ୍କର ଏବଂ ମାର୍କ ଯାହା ସାମ୍ନାକୁ ଆସିବ, କିନ୍ତୁ ଯେଉଁମାନେ ପ୍ରିପେୟାର କରିଛନ୍ତି କିମ୍ବା ଯେଉଁମାନେ ପ୍ରସ୍ତୁତି କରିଛନ୍ତି ବହୁତ ମାସ ଆଗରୁ, ବର୍ଷେ ଆଗରୁ ଯେଉଁମାନେ ଦ୍ୱାଦଶ ପାଇଁ ପରୀକ୍ଷା ପାଇଁ ପ୍ରସ୍ତୁତି କରିଛନ୍ତି, ସେମାନେ ଭଲ ମାର୍କ ଚାହୁଁଥିବେ ନିଶ୍ଚୟ। ଏବଂ ଯେବେ ମାର୍କ ତାଙ୍କୁ 80 କିମ୍ବା 85, 90 ଭଳି ବି ରହିଛି, ସେମାନେ 99 ମାର୍କର ଆଶା ରଖିଥାନ୍ତି, ସେମାନେ ରିଚେକିଂ କରିପାରିବେ। ବର୍ତ୍ତମାନ କରୋନା ସମୟରେ ଏଭଳି ନିଷ୍ପତ୍ତି ନିଆଯାଉଛି, କିନ୍ତୁ ତା ପରବର୍ତ୍ତୀ ଯେଉଁ ରହିଛି, ଯେଉଁମାନେ ସପ୍ଲିମେଣ୍ଟାରୀ ଦେବେ, ଯେଉଁମାନେ ରିଚେକିଂ ପାଇଁ ଆପ୍ଲାଏ କରିବାକୁ ଚାହିଁବେ, ସେସବୁ ବ୍ୟବସ୍ଥା କ'ଣ ରହିଛି ବର୍ତ୍ତମାନ କରୋନା ସମୟର ଦ୍ୱାଦଶ ପରୀକ୍ଷାରେ?
ଦେଖନ୍ତୁ, ବର୍ତ୍ତମାନ ତ କୌଣସି ପ୍ରକାର ନୀତି ନିର୍ଦ୍ଧାରଣ କ'ଣ କରା ସରକାର ଆସିନି, କୌଣସି ପ୍ରକାର ଆସିନି। ନୀତି ନିର୍ଦ୍ଧାରଣ କ'ଣ କରାଯାଇଛି ଆମର ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆମର ସିବିଏସ୍ଇ ଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ଆମର ଯେଉଁ ପିଲାମାନେ ବର୍ତ୍ତମାନ କ୍ଲାସ୍ 12 ପାସ୍ କରିବେ, ସେମାନେ ଦୁଇଟି, ଗୋଟେ ହେଲା ପ୍ରଫେସନାଲ କ୍ୟାରିୟର ନେବେ, ଯେଉଁମାନେ ମେଡ଼ିକାଲ କଲେଜରେ ପଢ଼ିପାରନ୍ତି, ଇଞ୍ଜିନିୟରିଂ କଲେଜରେ ପଢ଼ିପାରନ୍ତି, ସେମାନେ NET ପରୀକ୍ଷା ଦେବେ, ଜେଇ ମେନ୍ ପରୀକ୍ଷା ଦେବେ ବା ନାଇଜର ବା ଆଇଜର ପରୀକ୍ଷା ଦେବେ। ଆଉ ଗୋଟିଏ ହେଲା ଯେଉଁମାନେ +3 ପଢ଼ିବେ, ସେମାନେ ଆଡ଼ମିସନ୍ ନେବେ। ଏଣୁ +3 ପରୀକ୍ଷା ପାଇଁ ଆମ ସରକାର ଆମ ପ୍ରଦେଶରେ ୱାନ୍ ଏକ୍ଜାମିନେସନ୍ କରିବା ବ୍ୟବସ୍ଥା କରିଛନ୍ତି। ଏଣୁ ପିଲାମାନେ ବର୍ତ୍ତମାନ ପେନିକ୍ ନ ହୋଇ ସେମାନେ ତାର ପାଠପଢ଼ା ଜାରି ରଖନ୍ତୁ। +2 ପରୀକ୍ଷା ତ ହେବ ନାହିଁ, କିନ୍ତୁ ଜାରି ରଖନ୍ତୁ ଯେ ସେମାନେ +3 ପଢ଼ିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ଆମ ଷ୍ଟେଟ୍ ଦ୍ୱାରା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କରିବ, ତାକୁ ପରୀକ୍ଷା ଦେଇ ସେମାନେ ଭିନ୍ନ ଭିନ୍ନ ୟୁନିଭର୍ସିଟିରେ ବା ଭିନ୍ନ ଭିନ୍ନ ଅଟୋନମସ୍ କଲେଜରେ ଆଡ଼ମିସନ୍ ନେଇପାରିବେ। ଆଉ ଆମର ଜେଇ ମେନ୍ ପରୀକ୍ଷା ଆରମ୍ଭ ହେଇଥିଲା ଆଉ ହେବ। NET ପରୀକ୍ଷା ମଧ୍ୟ ଗତ ବର୍ଷ ହେଇଥିଲା, ହେବ। ଏଣୁ ପିଲାମାନେ ବର୍ତ୍ତମାନ ନିଜର ମନ ଦୃଢ଼ କରନ୍ତୁ, ଅଭିଭାବକମାନେ ତାଙ୍କୁ ସପୋର୍ଟ ଦିଅନ୍ତୁ, ଆଉ ଗୁରୁମା ଗୁରୁଜୀମାନେ ଯେଉଁ ସ୍କୁଲରେ ଅଛନ୍ତି ସେମାନେ ପିଲାମାନଙ୍କୁ ଟିକେ ଇନ୍ସପାୟାର କରନ୍ତୁ ଆଉ ଗାଇଡ଼ କରନ୍ତୁ ଅନଲାଇନରେ ସେମାନେ କେମିତି ପ୍ରିପେୟାର କରିବେ ବର୍ତ୍ତମାନ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ। କାହିଁକି କ୍ଲାସ୍ 10, କ୍ଲାସ୍ 12 ମାର୍କଟା ବିଶେଷ କିଛି କାମରେ ଆସେନି। କେବଳ ଏଣ୍ଟ୍ରାନ୍ସ ପରୀକ୍ଷା ଅନୁସାରେ ସେମାନେ NET ବା ମେଡ଼ିକାଲ କଲେଜରେ ପଢ଼ନ୍ତି ବା ଇଞ୍ଜିନିୟରିଂ କଲେଜରେ ପଢ଼ନ୍ତି। କିନ୍ତୁ ମ୍ୟାଡ଼ାମ, ଆଉ ଗୋଟିଏ କଥା, ଆପଣ ଯେଉଁ ପ୍ରଶ୍ନ କରିଥିଲେ, ସରକାର ଗୋଟେ ନୀତି ନିର୍ଦ୍ଧାରଣ କରିଛନ୍ତି, ଯଦି ପିଲାମାନେ ତାଙ୍କର ମାର୍କରେ ସାଟିସ୍ଫାଇଡ୍ ନ ହେବେ, ସେମାନେ କରୋନା ପରେ ପରୀକ୍ଷା ଦେଇପାରିବେ। ପରୀକ୍ଷା ଦେଇ ନିଜର ମାର୍କ ଆଉ କ୍ୟାରିୟର ପାଇଁ ପାଇପାରିବେ।
ତେବେ ପିଲାମାନେ
ଏଣୁ କିଛି ଅସୁବିଧା ହେବନି ଛାତ୍ରଛାତ୍ରୀମାନଙ୍କର। ସରକାର କ'ଣ କରାଯିବ ବର୍ତ୍ତମାନ ତ ଏଇଭଳି ଅବସ୍ଥା।
ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ମାର୍କକୁ ନେଇ ସେମାନେ ଆଜ୍ଞା ବୋର୍ଡକୁ ଜଣାଇ ପାରିବେ।
ଆମେ ତ ଘରୁ ବାହାରି ପାରିବାନି।
ଆଜ୍ଞା, ଡକ୍ଟର ମୀନକେତନଙ୍କୁ ବର୍ତ୍ତମାନ ପଚାରିବାକୁ ଚାହିଁବି ଗୋଟେ ପ୍ରଶ୍ନ ଯାହା ମନରେ ଆସୁଛି ସାର୍। ପିଲାମାନେ ବର୍ତ୍ତମାନ +2 କାଉନସିଲ ଯିଏ ରହିଛି, ସେ ଏହି ସମୟରେ କିଭଳି ନିଷ୍ପତ୍ତି ସେମାନେ ନେବା ଆବଶ୍ୟକ?
ଦେଖନ୍ତୁ ମ୍ୟାଡାମ, CBSE, ICSE ବା +2 ବୋର୍ଡ ଏ କୌଣସି ପ୍ରକାର ଭିନ୍ନ ନୁହେଁ। ଯଦିଓ ସିଲାବସ ଗୋଟିଏ, ମାନେ ସିଲାବସ ଭିନ୍ନ, କିନ୍ତୁ ମୂଲ୍ୟାଙ୍କନ ଦୃଷ୍ଟିକୋଣରୁ ବା ପିଲାର ମାନ୍ୟତା ଦୃଷ୍ଟିକୋଣରୁ ବା ଏକ୍ଜାମିନେସନ ମାନ୍ୟତା ଦୃଷ୍ଟିକୋଣରୁ ସମସ୍ତଙ୍କୁ ଆମେ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେବା ଉଚିତ। ତେଣୁ ଅଲମୋଷ୍ଟ ଯାହା ଦେଖାଦେଇଛି ବିଗତ ଦିନରେ, CBSE and ICSE ଦ୍ୱାରା ଯାହା ଡିସିସନ ନିଆଯାଇଛି ଏବଂ ଆମେ ଓଡ଼ିଶା ବୋର୍ଡ ତରଫରୁ ସରକାର ମଧ୍ୟ ତାହା ଅନୁସରଣ କରିଛନ୍ତି। କାରଣ ଯେତେବେଳେ ଆମେ ସେଇ ଦୃଷ୍ଟିକୋଣରୁ ଯେତେବେଳେ ସମୂହ ପିଲା, that is one state, one nation or one, that is one examination system, the assessment system is also one. ତେଣୁ ଏଠି କୌଣସି ବାଛ ବିଚାର ନାହିଁ ବା ବାଛ ବିଚାର ହବା ଉଚିତ ବି ନୁହେଁ। ତେଣୁ ସେଥିପାଇଁ ସରକାର, ଓଡ଼ିଶା ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇ ଏବଂ ସଠିକ ଭାବରେ ୟାକୁ ପର୍ଯ୍ୟବେକ୍ଷଣ କରି ଯାହା କରିବା କଥା ତାହା କରୁଛନ୍ତି। ତେଣୁ ପିଲାମାନଙ୍କ ପାଇଁ କୌଣସି ମୁଣ୍ଡ ବ୍ୟଥାର କାରଣ ନାହିଁ।
ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏବଂ ସର୍ବପ୍ରଥମେ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଯାହା ନିଷ୍ପତ୍ତି ନେବା ଦରକାର ଏବଂ ପିଲାଙ୍କୁ କୌଣସି ପ୍ରକାର ଭୟଭୀତ ହେବା କଥା ନୁହଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆର୍ ଏନ୍ ପଣ୍ଡା, ଡକ୍ଟର ଏସ୍ ମୀନକେତନ, ଅଧିକ ଆଲୋଚନା ପାଇଁକି। CBSE ଦ୍ୱାଦଶ ପରୀକ୍ଷା ବାତିଲ ହେବା ନେଇ ଅଧିକ ଆଲୋଚନା କରିଥିଲେ ଆମ ସହିତ ଡକ୍ଟର ଆର୍ ଏନ୍ ପଣ୍ଡା ଏବଂ ଡକ୍ଟର ସତ୍ୟବ୍ରତ ମୀନକେତନ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମାଉଣ୍ଟ ଲିଟେରା G school HR admin engineer Nirmal Rana.
On behalf of Mount Litera Zee School, Jajpur, we welcome this government decision taken by CBSE board and government. Last 2 months, all the plus 2 students, standard 12 students are in heavy mental pressure. At least after this decision, they got totally released. Definitely, some students may not be satisfied with this, those are the highest scorer, 90 plus 2 scorer student. But government has opened the door for that one. When the things will be normal, will be out of this COVID-19, definitely they will appear the exam for their good result. From Mount Litera Zee School, on behalf of the total management, all of my teachers, we welcome the decision taken by the government. In this situation, this is the correct decision and we don't have any other alternative actually.
CBSE ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ପ୍ରତିକ୍ରିୟା ରଖିଛନ୍ତି Cohen international school vice chairman Bikash Bahinipati.
CBSE class 12 board examination କ୍ୟାନସଲେସନର news କାଲି ସରକାର ତରଫରୁ ଦିଆଯାଇଛି। କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆମେ ଏହି ନ୍ୟୁଜ୍କୁ ସ୍ୱାଗତ କରୁଛୁ।
ଆମେ ଭାବୁଛୁ ଏଇଟା ପିଲାମାନଙ୍କର ହେଲ୍ଥ ଆଉ ସେଫ୍ଟି ଦୃଷ୍ଟିରୁ ରଖି ସରକାର ଡିସିସନ୍ ନେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। ଏହା ସହିତ ମୁଁ ଆଶା କରୁଛି ସରକାର ନିଶ୍ଚୟ କିଛି SOP ତିଆରି କରନ୍ତୁ, ଯାହାଦ୍ୱାରା କି କ୍ଲାସ୍ 12 ପିଲାମାନେ ଯେଉଁମାନେ IIT ଆଉ ମେଡ଼ିକାଲ ନିଟ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରିଛନ୍ତି, ତାଙ୍କର ପରିଶ୍ରମଟା ବୃଥା ନଯାଉ। ମୁଁ ଚାହୁଁଛି ପିଲାମାନେ ଏଇ ବର୍ଷ ତାଙ୍କର ଏକ୍ଜାମିନେସନ୍ସଟି ଦିଅନ୍ତୁ, କାରଣ ଏଇଟା ତାଙ୍କର ଫ୍ୟୁଚର୍ କ୍ୟାରିୟର ଉପରେ ବହୁତ ଡିପେଣ୍ଡ କରେ ଏଇ ଏକ୍ଜାମିନେସନ୍। ସରକାରକୁ ତ ମୁଁ ଆମର ରିକ୍ୱେଷ୍ଟ ଯେ ଏହି ଏକ୍ଜାମିନେସନ୍ ପାଇଁ ସ୍କେଡ୍ୟୁଲ୍, SOP ଜଲ୍ଦି ଜାରି କରାଯାଉ ଏବଂ ପିଲାମାନଙ୍କୁ ତାଙ୍କ ଭବିଷ୍ୟତ ତିଆରି କରିବା ପାଇଁ ଏହି ଅପରଚ୍ୟୁନିଟି ଦିଆଯାଉ।